କାଳ ବୈଶାଖୀରେ ଗଛ ପଡ଼ି ଜଣେ ମୃତ୍ୟୁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ରାମଗିରି ଛକ ନିକଟରେ ଚଳନ୍ତା ବାଇକ୍ ଉପରେ ଗଛ ଡାଳ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ହେଲେ ପଦ୍ମପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାଇକ। ଆହତମାନେ ତାଙ୍କ ସମ୍ପର୍କୀୟ ବୋଲି ସୂଚନା ମିଳିଛି। ପୂର୍ଣ୍ଣ ଜଳଖିଆ ଖାଇବା ପାଇଁ ଛେଳିଗଡ଼ ଆସୁଥିବା ବେଳେ କାଳବୈଶାଖୀର ତାଣ୍ଡବ ଆରମ୍ଭ ହୋଇଥିଲା। ଫଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରଚୁର ପବନ ହୋଇ ଛକ ନିକଟରେ ଥିବା ବିରାଟକାୟ ଗଛ ଡାଳ ପଡ଼ି ପୂର୍ଣ୍ଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେଠାରେ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆର୍ ଉଦୟଗିରି ବିଡିଓ ଓ ଆଇଆଇସି ପହଞ୍ଚି ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରି ଗଜପତି ଜିଲ୍ଲାପାଳ ଓ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ଫଣ୍ଡରୁ 20,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ନଗଦ ରାଶି ପ୍ରଦାନ କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ସହାୟତା ବାବଦକୁ 4 ଲକ୍ଷ ଟଙ୍କା ଏବଂ ମୃତ ପୂର୍ଣ୍ଣଙ୍କ ସ୍ତ୍ରୀକୁ କୌଣସି ଏକ କାର୍ଯ୍ୟାଳୟରେ ତଳସ୍ତରର କର୍ମଚାରୀ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ଘଟଣାରେ ଗଜପତି ଜିଲ୍ଲାର ବିଭିନ୍ନ ସଂଗଠନରେ ଶୋକର ଛାୟା ଖେଳିଯାଇଛି।
ଗୋଟେ ଦୁର୍ଭାଗ୍ୟବଶତଃ ଜଣେ ଲୋକଟା ଆସୁଥିଲା ଏଇ ପଦମ ଗାଁର, ଗଛ ଡାଳଟା ପଡ଼ିକି ମରିଗଲା ପରେ ଆମେ ଖବର ପାଇଲୁ। ଆମେ ଆସିଛୁ ଆମ ପୋଲିସ ଟିମ୍ ସହିତ, ମୁଁ ଆସିଛି ଏଠିକି। ଯାହା ଅଛି ଆମର ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ରେ ଆମେ ରେଡ଼୍ କ୍ରସ୍ରୁ ଆମେ କିଛି ଅନୁଦାନ ଦେବୁ, ହରିଶ୍ଚନ୍ଦ୍ର ଯୋଜନାରେ ପଞ୍ଚାୟତକୁ କିଛି ଦିଆହେବ, ପ୍ଲସ୍ ଡିଜାଷ୍ଟର ଇଏ କାଲାମିଟିଜରେ କିଛି ଯଦି ପ୍ରୋବ୍ଲେମ୍ ହେଇଥାଏ ହେଲେ, ଯଦି ଡେଥ୍ ଫେଥ୍ ହେଇଥିଲେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅଛି, ସେମାନେ କିଛି ସହାୟତା ଦେବେ, ଆମେ ତା ପ୍ରୋସେସ୍ କରିବୁ।
ବର୍ତ୍ତମାନ ଯେଉଁ ରାସ୍ତା ରୋକ ହେଇଛି, ରାସ୍ତା ରୋକ ଉପରେ ଆପଣ ଆପଣଙ୍କ ଅଧିକାରୀଙ୍କ ସହିତ କିଛି ଆଲୋଚନା କରିଥିଲେ କି?
ଅଧିକାରୀ ସାର୍, ଆମର କଲେକ୍ଟର ସାର୍ଙ୍କ ଗୋଚରରେ ଆମେ ଆସିଛୁ, ଆମେ ତାଙ୍କ ଗୋଚରରେ ଆମେ ଆସିଛୁ, ସେମାନଙ୍କୁ ପଠେଇଲେ ବୁଝାସୁଝା କରୁଛୁ, ଦେଖାଯାଉ, ଲୋକଙ୍କୁ ବୁଝାଉଛୁ, ଯାହା ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ରେ ଯାହା ହେବ ଆମେ କରିବୁ। ଦୁର୍ଭାଗ୍ୟ ହେଲା, କ'ଣ କରିବୁ?
ଏ ଦୁର୍ଘଟଣାଟା ପାଇଁ ସରକାର ଦାୟୀ। ଏଇଥିପାଇଁ ଦାୟୀ ଯେ ବହୁଦିନ ତଳେ ଏଠି ଯେଉଁ ଚାକୁଣ୍ଡି ଗଛ ଅଛି ତାକୁ ଚଡ଼ଚଡ଼ି ମାରିଥିଲା। ସେ ପୁଆ ଗୁଡ଼ାକ ନା ଲାଇନ୍ ଡିପାର୍ଟମେଣ୍ଟ କ୍ଲିୟର କରିଥିଲେ ନା ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟର କରିଥିଲେ, କିଏ କରିନଥିଲେ। ଆଜି ସେ ଏଠୁ ଫେରିଲା ବେଳକୁ ସାମାନ୍ୟ ପବନରେ କୁଆ ପଡ଼ିକି ତାଙ୍କର ମୃତାହତ ହେଇଛି ପୂର୍ଣ୍ଣଚନ୍ଦ୍ର ପାଇକଙ୍କର। ଆଉ ଦୁଇ ଜଣ ବହୁତ କ୍ଷତ ବିକ୍ଷତ ହେଇକି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଆଜି ଯେଉଁ ସେ ପରିବାର ଭାସିଗଲେ, ତାଙ୍କର ଛୋଟ ଛୋଟ ଛୁଆ ପିଲା, ତାଙ୍କ ସ୍ତ୍ରୀ ଏ ଯେଉଁ ଆଜି ଅନାଥ ହେଇଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ନିବେଦନ କରୁଛୁ ସରକାରଙ୍କୁ, ବିଡ଼ିଓ ତହସିଲଦାରଙ୍କୁ ଜଣାଇଲା ପରେ ବି ତହସିଲଦାର ବିଡ଼ିଓ ତାଙ୍କର ଯେଉଁ ଅତି BPL କଥା କହୁଛନ୍ତି, ମାନେ ଅତି ତାଙ୍କ ଭିତରେ ହୃଦୟ ନଥିଲା ଭଳିଆ ଗୋଟେ ଭାଷା ଲଗାଉଛନ୍ତି। ଆମେ ଏଥିରେ ମର୍ମାହତ, ଦୁଃଖିତ। ତେଣୁ ଜିଲ୍ଲାପାଳ କମ୍ ସେ କମ୍ ଏଠି ପହଞ୍ଚନ୍ତୁ, ଯଥାଶୀଘ୍ର ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଉଚିତ କ୍ଷତିପୂରଣ ଦେଇକି ଯାଆନ୍ତୁ, ଏଇଟା ଆମର ନିବେଦନ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।